ହରିବର୍ଷା ଓ ରମ୍ୟକ ବର୍ଷା କଥା। ନାରାୟଣ କହିଲେ, ଶୁଣ ହେ ନାରଦ, ଶ୍ରୀହରି ବର୍ଷେ ଆଦି ଯୋଗୀ ହରି ମଧ୍ୟ ନରହରି ରୂପରେ ବିଜେ ହୋଇକରି ଦୟାକରି ନରଙ୍କର ପାପକୁ ସଂହାରି ହରି ଗୁଣବଳୀଙ୍କର ମର୍ମାଜ୍ଞ ପ୍ରହ୍ଲାଦ ପରମ ବୈଷ୍ଣବୀ ଦୈତ୍ୟଙ୍କର ଇନ୍ଦ୍ର ସେ ସର୍ବପ୍ରିୟ ରୂପ ସଦର୍ଶନ କରି ଭକ୍ତିରେ କରନ୍ତି ସ୍ତବକୁ ଏହିପରି। ହେ ଭଗବାନ ନରହରି ନମସ୍କାର। ଆହେ ତେଜ ସ୍ୱରୂପ ତେଜ ସମୂହର ସୁଦୃଢ଼ ତୀକ୍ଷ୍ଣ ବଜ୍ର ସମ ନଖମାନ ଅଧିକାରରେ ଆମ୍ଭକୁ ଦେଇ ସୁଦର୍ଶନ। ଆମ୍ଭ କର୍ମ ବାସନା କର ବିନାଶନ, ଅଜ୍ଞାନ ନାଶି କର ଅଭୟ ପ୍ରଦାନ। ସକଳ ବକ୍ଷକାର ଇକାର ଓକାର ଅନୁସାରରେ ସହିତ ବୀଜଟି ତୁମର। ଆପଣଙ୍କର ପ୍ରସାଦ ହେ ପରମେଶ୍ୱର, ସକଳ ଶୁଭ ହେଉ ଏଇ ସଂସାର। ଦୁର୍ଜନଙ୍କର ଦୌର୍ଜନ୍ୟ ଦୂର ହୋଇଯାଉ, ପ୍ରାଣୀଙ୍କର ମଙ୍ଗଳ ପରସ୍ପର ହେଉ, ସମସ୍ତଙ୍କର ଚିତ୍ତ ହେଉ ସୁନିର୍ମଳ। ଆହେ ବିଭୁ ଆମ୍ଭର ବୁଦ୍ଧିଟି କେବଳ ବାସନା ପରିହରି ତବ ଶ୍ରୀଚରଣେ ପ୍ରବେଶି ରହିଥାଉ ସଦଗତି କାରଣେ। ଧନ ଜନ କଳତ୍ର ବାନ୍ଧବ ବାଦୀ ଗୃହେ ଯେଉଁପରି ଆସକ୍ତ ମାନସ ନ ହୁଏ, ଶ୍ରୀ ଭଗବାନଙ୍କର ପ୍ରିୟ ବସ୍ତୁଟି ହେଉ ଆମ ଆଦର ଏଇ ପ୍ରାର୍ଥନା କର। ଯେଉଁ ନର ଜୀବନ ଧାରଣ କରିଣ ପ୍ରୟୋଜନ ବସ୍ତୁରେ ତୋଷ କରେ ମନ, ସେ ଆତ୍ମଜ୍ଞ ନରର ଯେପରି ଏଇ ସିଦ୍ଧି, କାମାସକ୍ତ ନରର ସେଇ ନୁହେଁ ସିଦ୍ଧି। ପୁନର୍ପୁନର୍ଗଙ୍ଗାରେ କଲେ ଯାଇ ସ୍ନାନ, ଶାରୀରିକ ମଳାଦି ହୁଏ ବିନାଶନ। ଭକ୍ତ ଭଗବ ଭକ୍ତଙ୍କର ସଙ୍ଗ ରଙ୍ଗ ବୋଲାଏ, ମୁକୁନ୍ଦର ବିକ୍ରମ ଶୁଣିକରି ଭାବେ। ଅନ୍ତର୍ଗତ ମାନସ ମାଲିନ୍ୟ ନାଶଇ, ଏଣୁ କେ ଅବା ତୁମର ନୀଳା ନ ଶୁଣଇ। ଏହିପରି ଚିତ୍ତଶୁଦ୍ଧି ହେଲେ ସୁକାରଣେ, ଅଚଳା ଭକ୍ତି ହୁଏ ହରିଙ୍କର ଚରଣେ। ସୁରଙ୍କର ଧର୍ମଜ୍ଞ ଗୁଣାଦିରେ ହରି ଭକ୍ତଙ୍କର ଚିତ୍ତରେ ଥାଆନ୍ତି ବାସ କରି। ହରିଭକ୍ତ ଯେ ନୁହେଁ ନିଜ ବାସନାରେ ଧାବମାନ ହୁଏ ବାହ୍ୟ ବିଷୟରେ, ସଜ୍ଜନ ଜନ ପରି ତାହାର ବୈରାଗ୍ୟ ଜ୍ଞାନ ଆଦି ନ ହୁଏ ଆହେ ମହାଭାଗ। ଜଳଜନ୍ତୁମାନଙ୍କୁ ପ୍ରାଣ ଯେହ୍ନେ ଜଳ, ସେହିପରି କେବଳ ହେ ନାରଦ ଭାଳ। ଭଗବାନ ଶ୍ରୀହରି ପ୍ରାଣୀମାନଙ୍କର ପ୍ରାଣରୂପ ସାକ୍ଷାତ ବୋଲି ମନେ କର, ମହତ ବ୍ୟକ୍ତି ପରି ପରିତ୍ୟାଗ କର। ଗୃହେ ସୁଖେ ଆସକ୍ତି ହୋଇ ଦିନେ ହରି, ଯୁବକ ଦମ୍ପତିର ମହତ୍ଵ ପରି ଅକିଞ୍ଚନ ମହତ୍ଵ ଅଟେ ତାହାଙ୍କର। ରେ ମନ ଅନୁରାଗ ଅଭିନିବେଶନ, ବିଷାଦ ଶୋକ ଅଭିମାନ ବାସନାରେ, ଭୟ ପୁଣି ଦରିଦ୍ର ପୀଡ଼ା ଆଦିଙ୍କରେ। କାରଣ ଭୂତ ଭବ କରି ପରିହାର, ନରହରି ଚରଣେ କମଳ ଅମଳ କମଳ ସେବା କର ସର୍ବଦା ହୋଇ ସୁନିର୍ମଳ। ତାହାହେଲେ ତୁମର ନ ରହିବ ଭୟ। ଦୈତ୍ୟରାୟ ପ୍ରହ୍ଲାଦ ଏହିପରି ପ୍ରତ୍ୟହ, ହୃଦୟ ପଦ୍ମ ଅଧିଷ୍ଠିତା ନରହରି। କରି ରୂପ ପାପର ଯେହିଁ ହରିପରି, ତାହାଙ୍କୁ ଭକ୍ତି ଭରେ କରନ୍ତି ଅର୍ଚ୍ଚନ। କୁହାଗଲା ଶୁଣିଲେ କିଏ ଋଷି ନ, କେତୁମାଳ ବର୍ଷରେ ସ୍ମର ମୂର୍ତ୍ତି ହରି। ରହିଛନ୍ତି ପୁରୁଷେ ପୂଜା ପାଇକରି। ସେ ବର୍ଷ ଅଧୀଶ୍ୱରୀ ମାନ ପ୍ରଦାୟିନୀ, ସମୁଦ୍ରତ ସମୃତ ଲକ୍ଷ୍ମୀ ଠାକୁରାଣୀ। ଏହି ସ୍ତବ୍ଧ ଶୁଣି ସ୍ମୃତିରେ କି କରନ୍ତି ସର୍ବଦା, ହେ ନାରଦ ହୋଇନ ବିଶେଷ ପ୍ରମୋଦା। ହେଉ ଭଗବାନ ହୃଷୀକେଶ ନମସ୍କାର। ତ୍ରିଦିଘସ୍ୱର ସହଜାରିକାର ଅନୁସ୍ୱାର ମିଶିନ ହୋଇ ତ୍ରିବୀଜ, ତ୍ରିବୀଜ ବିଧେ ଆପଣ ସହଜ।
ସକଳ ଗୁଣ ଅଛି ଆପଣଙ୍କଠାରେ, ଏହେତୁ ଆପଣ ନମସ୍କାର କର। କ୍ରିୟା ଜ୍ଞାନ ସଂକଳ୍ପ ଅଧ୍ୟବସାୟର ଅଧୀଶ୍ୱର ଆପଣ ଅଟେ ସେ ସତ୍ୱର। ଏକାଦଶ ଇନ୍ଦ୍ରିୟ ଯେ ପଞ୍ଚ ବିଷୟ, ଷୋଡ଼ଶ ଅଂଶେ ପୂର୍ଣ୍ଣ ଅଟେ ନିଶ୍ଚୟ। ଆପଣଙ୍କର ଛଦ୍ମମୟ ପୁଣି ଅନ୍ନମୟ, ଅମୃତମୟ ଅଟେ ପୁଣି ସର୍ବମୟ। ଆହେ ସତ୍ୟ ସ୍ୱରୂପା, ହେ ବଳ ସ୍ୱରୂପା, ବିଭୁଜ ସ୍ୱରୂପା, ହେ କାମରୂପା, ଆହେ ଲୋକ ଈଶ୍ୱର ଇହ ଲୋକଟିରେ ନମଇ ଆପଣଙ୍କୁ ମୁଁ ପରଲୋକରେ। ଯେଉଁ ନାରୀ ସଂସାରରେ କରି ବ୍ରତ ଆଦି, କାମନା କରି ପତି ଧନ ସୁପୁତ୍ରାଦି, ଆପଣଙ୍କର ଚରଣେ କରଇ ଅର୍ଜନ। ହେ ହୃଷିକ ଈଶ୍ୱର କମଳ ଲୋଚନ, ତାହାର ପତିପୁତ୍ର ପ୍ରିୟ ବନ୍ଧୁଜନ, ଆୟୁ ଆଦି ତାହାଙ୍କର ନ କରେ ରକ୍ଷଣ। ଏ ସମସ୍ତ ଅଟନ୍ତି ସିନା ପରାଧୀନ, ପ୍ରକୃତ ପତି ସିନା ଅଟେ ଆପଣାର। ହେ ଭୟ ଚୟ କ୍ଷୟ କାରକ ନିର୍ଭୟ, ଭୟାତୁର ବ୍ୟକ୍ତିଙ୍କର ରକ୍ଷକ ନିଶ୍ଚୟ। ତୁମଠାରେ ଅଧିକ କେହି ହେଲେ ନାହିଁ, ଆତ୍ମଲାଭ ଆପଣ ଦିଅ ଦୟା ବହି। ସ୍ୱୟଂ ଶମ୍ଭୁ ଆଦି ସର୍ବ ସୁରାସୁର, ଇନ୍ଦ୍ରିୟ ଲାଳସାରେ ହୋଇଣ ଅଧୀନ। ସମ୍ଭୋଗ କରିବାରେ ମତେ ମହାମତେ, ସୁକଠୋର ତପସ୍ୟା କରନ୍ତି ସନ୍ତତେ। ଆପଣଙ୍କର ଚରଣ ଆଶ୍ରୟ ବିନା କି ମତେ ସେ ପାଇବାରେ ସକ୍ଷମ ହେବେ କି? ଆପଣଙ୍କ ଅଧୀନ ମୋର ଦେହ ହୃଦୟ ହୋଇକରି ରହିଛି ସର୍ବଦା ନିଶ୍ଚୟ। ହେ ଅଳିତ ଅଚ୍ୟୁତ ଅଚ୍ୟୁତ କରନ୍ତି ପ୍ରାର୍ଥନା, ଶ୍ରୀ ଛାମୁରେ ରହିଣ କର ଜଣାମଣା। ସର୍ବବନ୍ଧ ସ୍ୱୀକାର କମଳ ନିକର, ଭକ୍ତଙ୍କର ମସ୍ତକରେ ସଂସ୍ଥାପନ କର। ଅନୁଗ୍ରହ କରିଣ ମୋର ଶିରେ ପୁଣି, ଦେଇବର ରଖନ୍ତୁ ତବ ଚକ୍ରପାଣି। ଆପଣଙ୍କର ବିଚିତ୍ର ଅସୀମ ବେପାର, କେ ବୁଝିବ ହେ ଶ୍ରେଷ୍ଠତମ ପୁରୁଷବର। ସ୍ୱବକ୍ଷେ ଚିହ୍ନେ ପରି ଧରି କରି ମତେ, ସ୍ୱଭକତକୁ ଆଦର କରୁଛି ସନ୍ତତେ। ବ୍ରହ୍ମାଦି ଦେବା ଦେବତାଏ ବର୍ଷାଧିପଙ୍କର, ସ୍ୱବାଞ୍ଛିତ ସଂସିଦ୍ଧ ହେବାର ନିଜର ନିକର। ଭବର ଦ୍ୱିତୀୟ ବନ୍ଧୁ କାମରୂପୀ ହରିଙ୍କୁ ଏ ସ୍ତବ୍ଧ କରନ୍ତି ଅଦ୍ୟପି। ସୁରମ୍ୟକ ରମ୍ୟକ ନାମ ବରଷରେ, ସୁରାସୁର ପୂଜିତ ମତ୍ସ୍ୟ ମୂରତିରେ। ଯେଉଁପରି କରନ୍ତି ମନ୍ତ୍ରଟି ସୁସ୍ତବ୍ଧ, କହୁଛନ୍ତି ମନେ ଦେଇ ଶୁଣ ମୁନିଧବ। ହେ ସତ୍ୱ ପ୍ରଧାନ ପରମଶ୍ରେଷ୍ଠ ରୂପ, ପ୍ରାଣୀଙ୍କର ପ୍ରାଣ ଓଜ ବଳର ସ୍ୱରୂପ, ମହତ ଆତ୍ମା ରୂପ କରିଛି ନିବାସ। କରଇ ନମସ୍କାର ହେ ଶ୍ରୀନିବାସ। ଥରେ ଥିଲେ ସଂସାର ଅନ୍ତର ବାହାରେ, ତୁମେ ରୂପ ଦୃଶ୍ୟ ଲୋକ ପାଳଙ୍କରେ। ଯେଉଁପରି ମାନବ ସ୍ୱବଶେ ଏକା ରଖିଥାଏ ଇନ୍ଧନମୟୀ ପୁତ୍ତଳିକା, ସେହିପରି ଚରାଚର କରିଛ ଆୟତ। ହେ ପରମେଶ୍ୱର ନମଇ ବହୁତ। ସମସ୍ତ ଲୋକପାଳ ପରସ୍ପର ପରସ୍ପର ଭଲେ, ବୈରୀ ଭାବ ପରିହାର କଲେ ହେଳେ। ମିଳିତ ହେଲେ ଅବା ହୋଇଲେ ପୃଥକ, ଯାହାଙ୍କର ଆଶ୍ରୟ ଛାଡ଼ିଲେ ବିବେକ। ଦୁଇ ପାଦ ଚତୁଷ୍ପଦ ଆଦି ସରୀସୃପ, ରଖିବାର ପ୍ରାଣୀଙ୍କର ଶକ୍ତି ନୁହେଁ ଅଳ୍ପ। ସେ କେବଳ ଆପଣ ଅଟେ ଏକମାତ୍ର। ହେ ପରମେଶ୍ୱର ପାଳକ ସର୍ବତ୍ର। ପ୍ରଳୟ ସମରେ ତରଙ୍ଗ ସଂକୁଚେ, ଜଳପୁଞ୍ଜ ମଧ୍ୟରେ ସୁତେଜ ପ୍ରବଳେ। ଔଷଧ ପ୍ରଭୃତିଙ୍କି ଏହି ଆଶ୍ରମ ଭୂତା, ଔଷଧୀଶ ଲେପନ ଧରା ଦେବୀ ମାତା। ତାହାଙ୍କୁ ତାହାଙ୍କର ସଂଯୋଗରେ ମୋତେ ଧରିଣ ରକ୍ଷା କର ଆହେ ମହାମତେ। ସଂସାର ପ୍ରାଣୀଙ୍କର ଅଟେ ଆତ୍ମରୂପ, କରଇ ନମସ୍କାର ଏ ସର୍ବଧୀପ। ରାଜାଧିରାଜା ମନୁ ଏହି ପରକାର, ରାଜା ରାଜା ସେବିତ ଦେବ ଦେବୀଙ୍କର। ସଞ୍ଚୟ ଛେଦନ କରି କାରଣ ରୂପକୁ, କରନ୍ତି ସ୍ତବନ ମତ୍ସ୍ୟ ସ୍ୱରୂପକୁ। ମହତ ଭଗବାନ ମନୁ ବୀରବର, ଭଗବାନ ଧ୍ୟାନରେ ହୋଇଣ ତତ୍ପର। ପରମ ଭକ୍ତି ଭରେ ସେବି ଶ୍ରୀପଦେ, ପାପ ତାପ ବିନାଶୀ ଲବିଣ ଶ୍ରୀପଦେ। ନିବାସ କରୁଛନ୍ତି ତହିଁ ନିରାପଦେ, ଶ୍ରୀପଦକୁ ସୁମରି ସମ୍ପଦେ ବିବେକେ ବିପଦେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଅଷ୍ଟମ ସ୍କନ୍ଧର ଭୁବନ କୋଷଙ୍କର ହେବାର ବର୍ଣ୍ଣନା ନବମ ଅଧ୍ୟାୟଟି ହୋଇଲା ସମାପନ। ଜୟ ହେ ନରହରି ଝସ ରୂପ ଧର, ଧର ଧର ଶ୍ରୀଧର ହେ ମୁରଲୀଧର, ସେଇ ମତ୍ସ୍ୟ ମୂରତି ପଦେ ପଙ୍କଜ।